ଅବ୍ୟକ୍ତ ମୁରଲୀ, 26 ଡିସେମ୍ବର 1979। ମୁରଲୀର ସାରାଂଶ: ରାଜଯୋଗୀ ଅର୍ଥାତ୍ ତ୍ରିସ୍ମୃତି ସ୍ୱରୂପ। ଆଜି ବାପଦାଦା ତିଳକଧାରୀ ପିଲାମାନଙ୍କୁ ଦେଖୁଛନ୍ତି। ପ୍ରତ୍ୟେକଙ୍କ ମସ୍ତକରେ ରାଜଯୋଗୀ ଅର୍ଥାତ୍ ସ୍ମୃତି ଭବର ତିଳକ ଏବଂ ତା ସହିତ ବିଶ୍ୱ ରାଜ୍ୟ ଅଧିକାରୀର ରାଜତିଳକ ଦେଖୁଛନ୍ତି। ଦୁଇଟି ଯାକ ତିଳକ ଦେଖୁଛନ୍ତି। ତୁମେମାନେ ବି ନିଜର ଦୁଇଟି ତିଳକକୁ ସର୍ବଦା ଦେଖୁଛ। ବାପଦାଦା ସମସ୍ତଙ୍କ ମସ୍ତକରେ ବିଶେଷ ରାଜଯୋଗୀ ତିଳକର ବିଶେଷତାକୁ ଦେଖୁଛନ୍ତି। ବିଶେଷତାକୁ ଦେଖିବା ସହିତ କ'ଣ ଅନ୍ତର ଦେଖିଲେ? କେହି ରାଜଯୋଗୀଙ୍କ ମସ୍ତକରେ ତିନୋଟି ବିନ୍ଦୁର ତିଳକ ଅଛି, କାହାର ମସ୍ତକରେ ଦୁଇଟି ବିନ୍ଦୁର ତିଳକ ଅଛି ଏବଂ କାହାର ଗୋଟିଏ ବିନ୍ଦୁର ତିଳକ ଅଛି। ବାସ୍ତବରେ ଜ୍ଞାନର ସାଗର ବାବାଙ୍କ ଦ୍ୱାରା ବିଶେଷ ତିନୋଟି ସ୍ମୃତିର ତିନି ବିନ୍ଦୁ ରୂପରେ ତିଳକ ଦିଆଯାଇଛି। ସେହି ତିନୋଟି ସ୍ମୃତିର ତ୍ରିଶୂଳ ରୂପରେ ସ୍ମୃତି ଚିହ୍ନ ତିଆରି ହୋଇଛି। ଏହି ତିନୋଟି ସ୍ମୃତି ହେଲା, ପ୍ରଥମଟି ନିଜର ସ୍ମୃତି, ଦ୍ୱିତୀୟରେ ବାବାଙ୍କର ସ୍ମୃତି ଏବଂ ତୃତୀୟରେ ଡ୍ରାମାର ଜ୍ଞାନର ସ୍ମୃତି। ଏହି ବିଶେଷ ତିନୋଟି ସ୍ମୃତିରେ ସାରା ଜ୍ଞାନର ବିସ୍ତାର ସମାହିତ ଅଟେ। ଜ୍ଞାନର ବୃକ୍ଷର ଏହି ତିନୋଟି ସ୍ମୃତି ଅଟେ। ଯେପରି ବୃକ୍ଷର ପ୍ରଥମେ ବୀଜ ଥାଏ, ସେହି ବୀଜ ଦ୍ୱାରା ପ୍ରଥମେ ଦୁଇ ପତ୍ର ବାହାରେ, ତାପରେ ବୃକ୍ଷର ବିସ୍ତାର ହୁଏ। ସେହିପରି ମୁଖ୍ୟ ହେଲା ବୀଜ ବାବାଙ୍କର ସ୍ମୃତି, ତାପରେ ଦୁଇଟି ପତ୍ର ଅର୍ଥାତ୍ ବିଶେଷ ସ୍ମୃତି, ଆତ୍ମାର ସାରା ଜ୍ଞାନ ଏବଂ ଡ୍ରାମାର ସ୍ପଷ୍ଟ ଜ୍ଞାନ। ଏହି ତିନୋଟି ସ୍ମୃତିକୁ ଧାରଣ କଲାବାଲା ସ୍ମୃତି ଭବର ବରଦାନୀ ହୋଇଯାଆନ୍ତି। ଏହି ତିନୋଟି ସ୍ମୃତି ଆଧାରରେ ମାୟାଜିତ ଜଗତଜିତ ହୋଇଯାଆନ୍ତି। ତିନୋଟି ଯାକ ସ୍ମୃତିର ସଙ୍ଗମ ଯୁଗରେ ବିଶେଷତା ରହିଛି। ସେଥିପାଇଁ ରାଜଯୋଗୀ ତିଳକ ତିନୋଟି ସ୍ମୃତିର ଅର୍ଥାତ୍ ତିନି ବିନ୍ଦୁ ରୂପରେ ପ୍ରତ୍ୟେକଙ୍କ ମସ୍ତକରେ ଚମକୁଛି। ଯେପରି ତ୍ରିଶୂଳରୁ ଯଦି ଗୋଟିଏ ଭାଗ ସମାପ୍ତ ହୋଇଯାଏ, ତେବେ ତାକୁ ଯଥାର୍ଥ ଶସ୍ତ୍ର କୁହାଯିବ ନାହିଁ। ସମ୍ପୂର୍ଣ୍ଣ ବିଜୟୀର ଲକ୍ଷଣ ହେଲା ତିନୋଟି ବିନ୍ଦୁ ଅର୍ଥାତ୍ ତ୍ରିସ୍ମୃତି ସ୍ୱରୂପ। କିନ୍ତୁ କ'ଣ ହୁଏ, ଗୋଟିଏ ସମୟରେ ତିନୋଟି ଯାକ ସ୍ମୃତି ଏକା ସାଥିରେ ଏବଂ ସ୍ପଷ୍ଟ ରହିବା, ସେଥିରେ ଅନ୍ତର ହୋଇଯାଏ। କେବେ ଗୋଟିଏ ସ୍ମୃତି ରହୁଛି, କେବେ ଦୁଇଟି ଏବଂ କେବେ ତିନୋଟି। ସେଥିପାଇଁ ଶୁଣାଇଲି ଯେ କେହି ଦୁଇଟି ବିନ୍ଦୁର ତିଳକଧାରୀ ଦେଖିଲି ଏବଂ କେହି ଗୋଟିଏ ବିନ୍ଦୁର ତିଳକଧାରୀ ଦେଖିଲି। ବହୁତ ଭଲ ଭଲ ପିଲାଙ୍କୁ ମଧ୍ୟ ଦେଖିଲି, ଯିଏକି ନିରନ୍ତର ତିନୋଟି ସ୍ମୃତିର ତିଳକଧାରୀ ଅଟନ୍ତି। ଅଲିଭା ତିଳକଧାରୀ ବି ଅଟନ୍ତି, ଅର୍ଥାତ୍ ଯେଉଁ ତିଳକକୁ କେହି ଲିଭାଇ ପାରିବେ ନାହିଁ। ଯେତେବେଳେ ସ୍ମୃତି ସ୍ୱରୂପ ହୋଇଯାଆନ୍ତି, ସେତେବେଳେ ଅଲିଭା ତିଳକଧାରୀ ହୋଇଯାଆନ୍ତି, ନହେଲେ ବାରମ୍ବାର ତିଳକ ଲଗାଇବାକୁ ପଡ଼ିଥାଏ। ଏବେ ଏବେ ଲିଭେ, ଏବେ ଏବେ ଲାଗେ। କିନ୍ତୁ ସଙ୍ଗମଯୋଗୀ ରାଜଯୋଗୀମାନଙ୍କୁ ନିରନ୍ତର ଅବିନାଶୀ ତିଳକଧାରୀ ହେବାର ଅଛି। ମାୟା ଅବିନାଶୀକୁ ବିନାଶୀ କରିପାରିବ ନାହିଁ। ପ୍ରତିଦିନ ଅମୃତ ବେଳାରେ।
ଏହି ତ୍ରିସ୍ମୃତିର ଅବିନାଶୀ ତିଳକକୁ ଯାଞ୍ଚ କର, ତେବେ ମାୟା ସାରା ଦିନରେ ଲିଭାଇବାର ସାହସ ରଖିବ ନାହିଁ। ତିନି ସ୍ମୃତି ସ୍ୱରୂପ ଅର୍ଥାତ୍ ସର୍ବସମର୍ଥ ସ୍ୱରୂପ। ଏହା ସମର୍ଥର ତିଳକ ଅଟେ। ସମର୍ଥ ଆଗରେ ମାୟାର ବ୍ୟର୍ଥ ରୂପ ସମାପ୍ତ ହୋଇଯାଏ। ମାୟାର ପାଞ୍ଚୋଟି ରୂପ ପାଞ୍ଚୋଟି ଦାସୀ ରୂପରେ ପରିବର୍ତ୍ତିତ ହୋଇଯିବେ। ପରିବର୍ତ୍ତନ ରୂପ ଦେଖାଯିବ। କାମବିକାର ଶୁଭକାମନା ରୂପରେ ତୁମର ପୁରୁଷାର୍ଥରେ ସହଯୋଗୀର ରୂପ ହୋଇଯିବ। କାମ ରୂପରେ ପ୍ରହାର କରିବା ବାଲା ଶୁଭ କାମନା ରୂପରେ ବିଶ୍ୱ ସେବାଧାରୀ ରୂପ ହୋଇଯିବ। ଶତ୍ରୁ ବଦଳରେ ମିତ୍ର ହୋଇଯିବ। କ୍ରୋଧାଗ୍ନି ରୂପରେ ଯିଏ ଈଶ୍ୱରୀୟ ସମ୍ପତ୍ତିକୁ ଜଳାଉଛି, ଜୋଶ ରୂପରେ ଯାହା ସମସ୍ତଙ୍କୁ ବେହୋସ କରୁଛି, ସେହି କ୍ରୋଧ ବିକାର ପରିବର୍ତ୍ତିତ ହୋଇ ଆତ୍ମିକ ଜୋଶ ବା ଆତ୍ମିକ ନିଶା ରୂପରେ ବେହୋସକୁ ହୋସ ଦେଲାବାଲା ହୋଇଯିବ। କ୍ରୋଧ ବିକାର ସହନ ଶକ୍ତି ରୂପରେ ପରିବର୍ତ୍ତିତ ହୋଇ ତୁମର ଗୋଟିଏ ଶସ୍ତ୍ର ବା ଅସ୍ତ୍ର ହୋଇଯିବ। କ୍ରୋଧ ସହନ ଶକ୍ତି ରୂପକ ଅସ୍ତ୍ର ହୋଇଯାଏ, ତେବେ ଶସ୍ତ୍ର ସର୍ବଦା ଶସ୍ତ୍ରଧାରୀର ସେବାର୍ଥେ ରହିଥାଏ। ଏହି କ୍ରୋଧାଗ୍ନି ଯୋଗାଗ୍ନି ରୂପରେ ପରିବର୍ତ୍ତିତ ହୋଇଯିବ, ଯାହାକି ତୁମକୁ ନ ଜଳାଇ ପାପଗୁଡ଼ିକୁ ଜଳାଇବ। ସେହିପରି ଲୋଭ ବିକାର ଟ୍ରଷ୍ଟି ରୂପରେ, ଅନାସକ୍ତ ବୃତ୍ତି ସ୍ୱରୂପରେ, ଉପରାମ ସ୍ଥିତିର ସ୍ୱରୂପରେ, ବେହେଦର ବୈରାଗ୍ୟ ବୃତ୍ତି ରୂପରେ ପରିବର୍ତ୍ତନ ହୋଇଯିବ। ଲୋଭ ସମାପ୍ତ ହୋଇଯିବ ଏବଂ ସର୍ବଦା ଦରକାର ଦରକାର ବଦଳରେ ଇଚ୍ଛା ମାତ୍ରମ ଅବିଦ୍ୟା ସ୍ୱରୂପ ହୋଇଯିବ। ଲୋଭକୁ ଚାହିଏ ବା ଦରକାର କୁହାଯିବ ନାହିଁ, କିନ୍ତୁ ଯାଇଏ ଅର୍ଥାତ୍ ଚାଲିଯାଅ କହିବ। ନେବି ନେବି ନୁହେଁ, କିନ୍ତୁ ଦେବାର ଅଛି ଦେବାର ଅଛି, ଏହି ପରିବର୍ତ୍ତନ ହୋଇଯିବ। ଏହି ଲୋଭ ଅନାସକ୍ତ ବୃତ୍ତି ବା ଦେଉଥିବା ଦାତା ସ୍ୱରୂପର ସ୍ମୃତି ସ୍ୱରୂପରେ ପରିବର୍ତ୍ତନ ହୋଇଯିବ। ସେହିପରି ମୋହ ବିକାର ପ୍ରହାର କରିବା ବଦଳରେ ସ୍ନେହ ସ୍ୱରୂପରେ ବାବାଙ୍କ ୟାଦ ଏବଂ ସେବାରେ ବିଶେଷ ସାଥୀ ହୋଇଯିବ। ସ୍ନେହ, ୟାଦ ଏବଂ ସେବାରେ ସଫଳତାର ବିଶେଷ ସାଧନ ହୋଇଯିବ। ସେହିପରି ଅହଙ୍କାର ବିକାର ଦେହାଭିମାନରୁ ପରିବର୍ତ୍ତିତ ହୋଇ ସ୍ୱାଭିମାନ ହୋଇଯିବ। ସ୍ୱ ଅଭିମାନ ଚଢ଼ତି କଳାର ସାଧନ ଅଟେ। ଦେହାଭିମାନ ଅଧୋପତନର ଆଧାର ଅଟେ। ଦେହ ଅଭିମାନ ପରିବର୍ତ୍ତିତ ହୋଇ ସ୍ୱ ଅଭିମାନ ରୂପରେ ସ୍ମୃତି ସ୍ୱରୂପ ହେବାର ସାଧନ ହୋଇଯିବ। ସେହିପରି ଏହି ବିକାର ଅର୍ଥାତ୍ ବିକରାଳ ରୂପଧାରୀ ତୁମର ସେବାର ସହଯୋଗୀ, ତୁମର ଶ୍ରେଷ୍ଠ ଶକ୍ତି ସ୍ୱରୂପରେ ପରିବର୍ତ୍ତିତ ହୋଇଯିବ। ଏହିପରି ପରିବର୍ତ୍ତନ କରିବାର ଶକ୍ତି ଅନୁଭବ କରୁଛ? ଏହି ତିନୋଟି ସ୍ମୃତି ଆଧାରରେ ପାଞ୍ଚ ବିକାରର ପରିବର୍ତ୍ତନ କରିପାରିବ। କାମ ବିକାର ରୂପରେ ଆସିବ ଶୁଭ ଭାବନା ହୋଇଯିବ। ତେବେ ଯାଇ ମାୟାଜିତ ଜଗତଜିତର ଟାଇଟଲ ମିଳିବ। ବିଜୟୀ ଶତ୍ରୁର ରୂପ ନିଶ୍ଚିତ ପରିବର୍ତ୍ତନ କରିଥାଏ। ଯିଏ ରାଜା ଥିବ କିନ୍ତୁ ସାଧାରଣ ପ୍ରଜା ହୋଇଯିବ, ତେବେ ଯାଇ ବିଜୟୀ ବୋଲାଇବେ। ମନ୍ତ୍ରୀ ହୋଇଥିଲେ ସାଧାରଣ ବ୍ୟକ୍ତି ହୋଇଯିବେ, ତେବେ ବିଜୟୀ ବୋଲାଇବେ। ସେହିପରି ମଧ୍ୟ ନିୟମ ରହିଛି, ଯିଏ ଯାହା ଉପରେ ବିଜୟ ପ୍ରାପ୍ତ କରନ୍ତି, ତାଙ୍କୁ ବନ୍ଦୀ କରି ରଖନ୍ତି, ଅର୍ଥାତ୍ ଗୋଲାମ କରି ରଖନ୍ତି। ତୁମେମାନେ ବି ଏହି ପାଞ୍ଚ ବିକାର ଉପରେ ବିଜୟୀ ହେଉଛ। ତୁମେ ଏହାକୁ ବନ୍ଦୀ କର ନାହିଁ। ବନ୍ଦୀ କରିଲେ ପୁଣି ଭିତରେ ଉଛୁଳିବେ। କିନ୍ତୁ ତୁମେ ଏହାଙ୍କୁ ପରିବର୍ତ୍ତନ କରି ସହଯୋଗୀ ସ୍ୱରୂପ କରିଦିଅ। ତେବେ ସର୍ବଦା ତୁମକୁ ସଲାମ କରିବେ। ବିଶ୍ୱ ପରିବର୍ତ୍ତନ ପୂର୍ବରୁ ସ୍ୱ ପରିବର୍ତ୍ତନ କର। ସ୍ୱ ପରିବର୍ତ୍ତନ ଦ୍ୱାରା ବିଶ୍ୱ ପରିବର୍ତ୍ତନ ସହଜ ହୋଇଯିବ। ପରିବର୍ତ୍ତନ କରିବାର ଶକ୍ତି ସର୍ବଦା ନିଜ ସାଥିରେ ରଖ। ପରିବର୍ତ୍ତନ ଶକ୍ତିର ମହତ୍ତ୍ୱ ବହୁତ ବଡ଼ ଅଟେ। ଅମୃତ ବେଳାରୁ ନେଇ ରାତି ପର୍ଯ୍ୟନ୍ତ ପରିବର୍ତ୍ତନ ଶକ୍ତିକୁ କିପରି ବ୍ୟବହାର କରିବ, ତାହା ଆଉ କେବେ ଶୁଣାଇବି। ଏହିପରି ରାଜଯୋଗୀ ତିଳକଧାରୀ, ଭବିଷ୍ୟ ରାଜ୍ୟ ତିଳକଧାରୀ, ସଦା ମସ୍ତକରେ ତିନି ସ୍ମୃତି ସ୍ୱରୂପରେ ସମର୍ଥ ରହୁଥିବା, ମାୟାକୁ ମଧ୍ୟ ଶ୍ରେଷ୍ଠ ଶକ୍ତି ରୂପରେ ସହଯୋଗୀ କରୁଥିବା, ଏହିପରି ମାୟାଜିତ ଜଗତଜିତ ବୋଲାଉଥିବା, ସର୍ବଶକ୍ତିକୁ ଶସ୍ତ୍ର ରୂପରେ ବ୍ୟବହାର କଲାବାଲା ସଦା ଶସ୍ତ୍ରଧାରୀ ଶ୍ରେଷ୍ଠ ଆତ୍ମାମାନଙ୍କୁ ବାପଦାଦାଙ୍କର ୟାଦ ପ୍ୟାର ଏବଂ ନମସ୍ତେ। ଗୋଟିଏ ସମୟରେ ମନ, ବାଣୀ, କର୍ମ ଦ୍ୱାରା ସେବା କଲାବାଲା ହିଁ ବେହେଦର ସେବାଧାରୀ। ଟିଚରଙ୍କ ସାଥିରେ ଅବ୍ୟକ୍ତ ବାପଦାଦାଙ୍କର ସାକ୍ଷାତ। ଟିଚର ଅର୍ଥାତ୍ ବାପ ସମାନ ନିରନ୍ତର ସେବାଧାରୀ। ପ୍ରତିଟି ସଂକଳ୍ପ ଏବଂ ବାଣୀ ଦ୍ୱାରା ଅନେକ ଆତ୍ମାମାନଙ୍କର ସେବାର ନିମିତ୍ତ। ବିଶେଷ ସେବା ହେଉଛି ଗୋଟିଏ ସମୟରେ ତିନି ପ୍ରକାରର ଏକତ୍ର ସେବା। ବାଣୀ ସହିତ ମନ ଦ୍ୱାରା ମଧ୍ୟ ଏକା ସାଥିରେ ସେବା ହେଉ ଏବଂ କର୍ମଣା ଅର୍ଥାତ୍ ସମ୍ପର୍କ ସଙ୍ଗ ଦ୍ୱାରା ସଙ୍ଗ ଆଧାରରେ ମଧ୍ୟ ରଙ୍ଗ ଲଗାଇବାର ସେବା। ବାଣୀ ଦ୍ୱାରା ମଧ୍ୟ ସେବା ଏବଂ ସଂକଳ୍ପ ଦ୍ୱାରା ମଧ୍ୟ ସେବା। ତେବେ ବର୍ତ୍ତମାନ ସମୟରେ ପ୍ରତ୍ୟେକ ସେବାକୁ ଅଲଗା ଅଲଗା କରିବାର ସମୟ ନାହିଁ। ବେହେଦ ସେବାର ବେଗ ଗୋଟିଏ ସମୟରେ ତିନି ପ୍ରକାରର ସେବା ଏକାଠି ହେଉ, ଏହାକୁ କୁହାଯାଏ ତୀବ୍ର ବେଗରେ ବେହେଦର ତୀବ୍ରଗତିର ସେବା। ତୀବ୍ରଗତିରେ ବେହେଦର ସେବାଧାରୀ ହୁଅ। କେବଳ ନିଜର ହଦର ସ୍ଥାନ ନୁହେଁ, କିନ୍ତୁ ଯେପରି ବାବା ଗୋଟିଏ ସ୍ଥାନରେ ରହି ମଧ୍ୟ ବେହେଦର ସେବା କରୁଛନ୍ତି, ସେହିପରି ନିମିତ୍ତ ମାତ୍ର ଗୋଟିଏ ସ୍ଥାନରେ ରୁହ, କିନ୍ତୁ ନିଜକୁ ବେହେଦ ସେବାର ନିମିତ୍ତ ଭାବି ବିଶ୍ୱର ଆତ୍ମାମାନେ ସର୍ବଦା ସ୍ମୃତିରେ ଇମର୍ଜ ରୂପରେ ରୁହନ୍ତୁ। ତେବେ ବିଶ୍ୱ କଲ୍ୟାଣକାରୀ ବୋଲାଇବ। ନହେଲେ ଦେଶ କଲ୍ୟାଣକାରୀ ବା ସେଣ୍ଟର କଲ୍ୟାଣକାରୀ ହୋଇଯିବ। ଯେତେବେଳେ ପ୍ରତ୍ୟେକ ସେତିକି ବେହେଦର ବିଶ୍ୱ କଲ୍ୟାଣକାରୀ ହେବେ, ତେବେ ଯାଇ ବିଶ୍ୱର ଆତ୍ମାମାନେ ନିଜର ଅଧିକାରକୁ ପ୍ରାପ୍ତ କରିପାରିବେ। ନହେଲେ ଅଳ୍ପ ସମୟରେ କିପରି ପହଞ୍ଚିବେ? ଦୁଇ ଚାରି ଜଣ ତ ନୁହନ୍ତି, ସାରା ବିଶ୍ୱ ରହିଛି। ତେଣୁ ନିମିତ୍ତ ହୋଇଥିବା ଆତ୍ମାମାନଙ୍କୁ ସଂଗଠିତ ରୂପରେ ବେହେଦ ସେବାର ରୂପ ସ୍ମୃତିରେ ରହିବା ଦରକାର। ଯେପରି ନିଜ ସ୍ଥାନର ଖିଆଲ ରଖୁଛ, ଯୋଜନା କରୁଛ, ବାସ୍ତବରେ ଆଣୁଛ, ଉନ୍ନତିର ହିଁ ଖିଆଲ ଚାଲୁଛି, ସେହିପରି ବେହେଦର ସର୍ବ ଆତ୍ମାମାନଙ୍କ ପ୍ରତି ସଦା ଉନ୍ନତିର ସଂକଳ୍ପ ଇମର୍ଜ ଅର୍ଥାତ୍ ଜାଗ୍ରତ ରୂପରେ ରହୁ, ତେବେ ଯାଇ ପରିବର୍ତ୍ତନ ହେବ।
ବିଶ୍ୱ କଲ୍ୟାଣକାରୀ ଉପରେ କେତେ କାର୍ଯ୍ୟ ନିର୍ଭର କରୁଛି। ସ୍ୱପ୍ନରେ ମଧ୍ୟ ମୁକ୍ତ ହୋଇପାରିବେ ନାହିଁ। ସ୍ୱପ୍ନରେ ବି ସେବା ଦେଖାଯାଉ, ଏହାକୁ କୁହାଯାଏ ପୂରା ବ୍ୟସ୍ତ, କାରଣ ସାରାଦିନର ଆଧାର ସ୍ୱପ୍ନ। ଯିଏ ଦିନରାତି ସେବାରେ ବ୍ୟସ୍ତ ରୁହନ୍ତି, ତାଙ୍କର ସ୍ୱପ୍ନ ମଧ୍ୟ ସେବାର୍ଥେ ହେବ। ସ୍ୱପ୍ନରେ ମଧ୍ୟ କିଛି ନୂଆ କଥା, ସେବାର ଯୋଜନା ବା ଉପାୟ ଦେଖାଯିବ। ତେବେ ସେତିକି ବ୍ୟସ୍ତ ରହୁଛ? ବ୍ୟର୍ଥ ସଂକଳ୍ପରୁ ତ ମୁକ୍ତ ଅଟ ନା? ଯେତେ ବ୍ୟସ୍ତ ରହିବ, ସେତେ ନିଜ ପୁରୁଷାର୍ଥର ବ୍ୟର୍ଥରୁ ଏବଂ ଅନ୍ୟମାନଙ୍କୁ ବି ବ୍ୟର୍ଥରୁ ବଞ୍ଚାଇ ପାରିବ। ପ୍ରତ୍ୟେକ ସମୟ ଯାଞ୍ଚ କର ଯେ ସମର୍ଥ ନା ବ୍ୟର୍ଥ। ଯଦି ତିଳେ ହେଲେ ବ୍ୟର୍ଥର ଅନୁଭବ ହେଉଛି, ତେବେ ତାକୁ ସେହି ସମୟରେ ହିଁ ପରିବର୍ତ୍ତନ କରିଦିଅ। ନିମିତ୍ତମାନଙ୍କୁ ଦେଖି ଅନ୍ୟମାନଙ୍କ ମଧ୍ୟରେ ବି ସମର୍ଥ ସଂକଳ୍ପ ସ୍ୱତଃ ଭରିଯିବ। ବୁଝିଲ? ବେହେଦ ବିଶ୍ୱର ଆତ୍ମାମାନେ ସର୍ବଦା ଇମର୍ଜ ହେବା ଦରକାର। ଯଦି ତୁମେମାନେ ଏବେ ଆତ୍ମାମାନଙ୍କୁ ଇମର୍ଜ କରିବ, ତେବେ ସେହି ଆତ୍ମାମାନଙ୍କୁ ମଧ୍ୟ ସଂକଳ୍ପ ଉତ୍ପନ୍ନ ହେବ ଯେ ଆମେ ବି ନିଜର ଭବିଷ୍ୟ ଶ୍ରେଷ୍ଠ କରିବୁ। ତୁମର ସଂକଳ୍ପ ଦ୍ୱାରା ତାଙ୍କର ସଂକଳ୍ପ ଇମର୍ଜ ଅର୍ଥାତ୍ ଜାଗ୍ରତ ହେବ। ବିଶ୍ୱ କଲ୍ୟାଣକାରୀର ଅର୍ଥ ହେଉଛି ବିଶ୍ୱର ଆଧାର ମୂରତ। ତିଳେ ମାତ୍ର ଅବହେଳାପଣ ବିଶ୍ୱକୁ ଅବହେଳିତ କରିଦେବ। ଏତିକି ଧ୍ୟାନ ରହୁ। ଦିଲ୍ଲୀ ନିବାସୀ ମଧ୍ୟ କିଛି ନୂଆ କଥା କର। କନଫରେନ୍ସ ବା ସମ୍ମିଳନୀ ତ ବହୁତ ପୁରୁଣା କଥା ହୋଇଗଲାଣି। ଏବେ କୌଣସି ନୂଆ ଇନଭେନସନ୍ ଅର୍ଥାତ୍ ଉଦ୍ଭାବନ ବାହାର କର। ମିତବ୍ୟୟୀ ହୁଅ। କମ୍ ଖର୍ଚ୍ଚରେ ଭଲ ରେଜଲ୍ଟ ବାହାରୁ। ଏବେ ଦେଖିବା ୟୁପି ଏପରି ଉଦ୍ଭାବନ କରୁଛି ନା ଦିଲ୍ଲୀ। ଯଦି ଅଧିକ ଖର୍ଚ୍ଚ ଏବଂ କମ୍ ଫଳାଫଳ ବାହାରୁଛି, ତେବେ ଆସୁଥିବା ଷ୍ଟୁଡେଣ୍ଟ ଦିଲଶିକସ୍ତ ବା ନିରାଶ ହୋଇଯାଆନ୍ତି। ଏବେ ସେମାନଙ୍କୁ ମଧ୍ୟ ଉମଙ୍ଗ ଉତ୍ସାହରେ ଉତ୍ସାହିତ କରିବା ପାଇଁ କମ୍ ଖର୍ଚ୍ଚ ଏବଂ ଭଲ ରେଜଲ୍ଟ ବାହାର କର। ଯେଉଁଥିରେ ସମସ୍ତେ ବ୍ୟସ୍ତ ରୁହନ୍ତୁ, କମ୍ ଖର୍ଚ୍ଚ ହେଉ। ତନ ବା ଶରୀର ଏବଂ ମନ ବ୍ୟସ୍ତ ହୋଇଯାଉ, ଧନ କମ୍ ଲାଗୁ। ପାର୍ଟିମାନଙ୍କ ସହ ସ୍ୱସ୍ଥିତି ଦ୍ୱାରା ସର୍ବ ପରିସ୍ଥିତି ଉପରେ ବିଜୟ। ସମସ୍ତେ ସର୍ବଦା ସ୍ୱସ୍ଥିତି ଦ୍ୱାରା ପରିସ୍ଥିତିଗୁଡ଼ିକ ଉପରେ ବିଜୟୀ ରହୁଛ। ସଙ୍ଗମ ଯୁଗରେ ସମସ୍ତେ ବିଜୟୀ ରତ୍ନ ଅଟ। ତେବେ ବିଜୟ ପ୍ରାପ୍ତ କରିବାର ସାଧନ ସ୍ୱସ୍ଥିତି ଦ୍ୱାରା ପରିସ୍ଥିତି ଉପରେ ବିଜୟ। ଏହି ଦେହ ବି ପର, ନିଜର ନୁହେଁ। ତେବେ ଦେହଭାନରେ ବା ସ୍ମୃତିରେ ଆସିବା, ଏହା ବି ସ୍ୱସ୍ଥିତି ନୁହେଁ। ତେବେ ଯାଞ୍ଚ କର, ସାରାଦିନରେ ସ୍ୱସ୍ଥିତି କେତେ ସମୟ ରହୁଛି। କାରଣ ସ୍ୱସ୍ଥିତି ବା ସ୍ୱଧର୍ମ ସୁଖର ଅନୁଭବ କରାଇବ ଏବଂ ପ୍ରକୃତି ଧର୍ମ ଅର୍ଥାତ୍ ପରଧର୍ମ ବା ଦେହର ସ୍ମୃତି କିଛି ନା କିଛି ଦୁଃଖର ଅନୁଭବ ନିଶ୍ଚିତ କରାଇବ। ତେବେ ଯିଏ ସର୍ବଦା ସ୍ୱସ୍ଥିତିରେ ଥିବେ, ସେ ସର୍ବଦା ସୁଖର ଅନୁଭବ କରିବେ। ସର୍ବଦା ସୁଖର ଅନୁଭବ ହେଉଛି ନା ଦୁଃଖର ଲହରୀ ଆସୁଛି? ସଂକଳ୍ପରେ ବି ଯଦି ଦୁଃଖର ଲହରୀ ଆସିଲା, ତେବେ ଏଥିରୁ ପ୍ରମାଣିତ ହେଉଛି ଯେ ସ୍ୱସ୍ଥିତିରୁ, ସ୍ୱଧର୍ମରୁ ତଳକୁ ଆସିଗଲ। ଯେବେ ନୂଆ ଜନ୍ମ ହେଲା, ସୁଖଦାତାଙ୍କର ସନ୍ତାନ ହୋଇଗଲ, ସୁଖର ସାଗରଙ୍କର ସନ୍ତାନ ସଦା ସୁଖରେ ସମ୍ପନ୍ନ ହେବେ। ତୁମେମାନେ ସମସ୍ତେ ମାଷ୍ଟର ସାଗର ଅଟ, ତେବେ ସମ୍ପନ୍ନ ସ୍ଥିତିର ଅନୁଭବ ହେଉଛି? ସମୟାନୁସାରେ ସ୍ୱର ପୁରୁଷାର୍ଥ, ସମୟ ତୀବ୍ର ଗତିରେ ଚାଲିଛି ନା ନିଜେ ବି ହାଇଜମ୍ପ ଦେଉଛ? ସମୟର ବେଗ ଅନୁସାରେ ଏବେ ହାଇଜମ୍ପ ବିନା ପହଞ୍ଚି ପାରିବ ନାହିଁ। ଏବେ ଦୌଡ଼ିବାର ସମୟ ଗଲା, ହାଇଜମ୍ପ ଲଗାଅ, ପୁରୁଷାର୍ଥରେ ତୀବ୍ର ଶବ୍ଦ ମିଶାଅ। ୟାଦରେ ରହୁଛ, ଏହା କିଛି ବଡ଼ କଥା ନୁହେଁ, କିନ୍ତୁ ୟାଦ ସାଥିରେ ସହଜ ଯୋଗୀ, ନିରନ୍ତର ଯୋଗୀ ହୁଅ। ଯଦି ଏହା ନାହିଁ ତେବେ ୟାଦ ମଧ୍ୟ ଅଧା ରହିବ। ବିଶ୍ୱ ସେବା ଏବଂ ସ୍ୱସେବା ଦୁଇଟିର ସନ୍ତୁଳନ ରଖିଲେ ସଫଳତା ମିଳିବ। ଯଦି ସ୍ୱସେବାକୁ ଛାଡ଼ି ବିଶ୍ୱ ସେବାରେ ଲାଗିଯାଉଛ ବା ବିଶ୍ୱ ସେବାକୁ ଭୁଲି ସ୍ୱସେବା କରୁଛ, ତେବେ ସଫଳତା ମିଳିପାରିବ ନାହିଁ। ଦୁଇଟି ଯାକ ସେବା ଏକା ସାଥିରେ ହେବା ଦରକାର। ମନ ଏବଂ ବାଣୀ ଦୁଇଟି ସେବା ଏକାଠି ହେବ, ତେବେ ମେହନତ କରିବାରୁ ବଞ୍ଚିଯିବ। ଯେତେବେଳେ ବି କୌଣସି ସେବାର୍ଥେ କେଉଁଠିକୁ ଯାଉଛ, ତେବେ ପୂର୍ବରୁ ଯାଞ୍ଚ କର ଯେ ସ୍ୱସ୍ଥିତିରେ ସ୍ଥିତ ହୋଇ ଯାଉଛି, ହଲଚଲରେ ତ ଯାଉନାହିଁ। ଯଦି ନିଜେ ହଲଚଲରେ ଥିବ, ତେବେ ଶ୍ରୋତା ମଧ୍ୟ ଏକାଗ୍ର ହେବେ ନାହିଁ, ଅନୁଭବ କରିବେ ନାହିଁ। ଜ୍ଞାନର ସମସ୍ତ ରହସ୍ୟକୁ ଜାଣିବା ବାଲା କେବେ ନାରାଜ ହେବେ ନାହିଁ। ଜ୍ଞାନର ସବୁ ରହସ୍ୟକୁ ଜାଣିବା ବାଲା ରହସ୍ୟଯୁକ୍ତ ଆତ୍ମା ଅଟନା। ନିଜର ପୁରୁଷାର୍ଥ ଅନୁସାରେ ବାବାଙ୍କ ଦ୍ୱାରା ଅନେକ ଜ୍ଞାନର ରହସ୍ୟକୁ ଜାଣି ସେଥିରେ ରମଣ କରି ସ୍ମୃତିରେ ରହି ଆଗକୁ ବଢ଼। ତେବେ ସଦା ରହସ୍ୟଯୁକ୍ତ, ସଦା ଯୋଗଯୁକ୍ତ, ସଦା ସ୍ନେହଯୁକ୍ତ ଅଟ। ଜ୍ଞାନର ସବୁ ରହସ୍ୟକୁ ଜାଣିବା ବାଲା ନିଜ ସହିତ ସନ୍ତୁଷ୍ଟ ରହିଥାନ୍ତି ଏବଂ ଅନ୍ୟମାନଙ୍କୁ ବି ରାଜି ବା ସନ୍ତୁଷ୍ଟ କରିବାର ଅଭ୍ୟାସୀ ହୋଇଥାନ୍ତି। ତେବେ ସଦା ରହସ୍ୟଯୁକ୍ତ ଅର୍ଥାତ୍ ରାଜି କରିବା ବାଲା କେବେ ହେଲେ ଅସନ୍ତୁଷ୍ଟ ହେବେ ନାହିଁ। ଏହିପରି ସର୍ବରହସ୍ୟକୁ ଜାଣୁଥିବା ବାବାଙ୍କର ପ୍ରିୟ ସମୀପ ରୁହନ୍ତି। ସତଗୁରୁଙ୍କ କୃପାରୁ ମାଲାମାଲ ସ୍ଥିତି। ଯେପରି ଭକ୍ତି ମାର୍ଗରେ ଗୁରୁକୃପାର ଗାୟନ ରହିଛି, ସେହିପରି ଜ୍ଞାନ ମାର୍ଗରେ ସତଗୁରୁଙ୍କ କୃପା ହେଲା ପାଠପଢ଼ା। ପାଠପଢ଼ାର କୃପା ଦ୍ୱାରା ମାଲାମାଲ କରିଦେଉଛନ୍ତି। ଯାହା ଉପରେ ସତଗୁରୁଙ୍କର କୃପା ହୋଇଗଲା, ସେ ସଦା ମୁକ୍ତ ଏବଂ ଜୀବନମୁକ୍ତ ହୋଇଗଲେ। ବରଦାନ: ମନନ ଶକ୍ତି ଦ୍ୱାରା ବୁଦ୍ଧିକୁ ଶକ୍ତିଶାଳୀ କରି ମାଷ୍ଟର ସର୍ବଶକ୍ତିମାନ ହୁଅ। ବିସ୍ତାର: ମନନ ଶକ୍ତି ହିଁ ଦିବ୍ୟ ବୁଦ୍ଧିର ଭୋଜନ ଅଟେ। ଯେପରି ଭକ୍ତିରେ ସ୍ମରଣ କରିବାର ଅଭ୍ୟାସୀ ଥାଆନ୍ତି, ସେହିପରି ଜ୍ଞାନରେ ସ୍ମୃତିର ଶକ୍ତି ରହିଛି। ଏହି ଶକ୍ତି ଦ୍ୱାରା ମାଷ୍ଟର ସର୍ବଶକ୍ତିମାନ ହୁଅ। ପ୍ରତିଦିନ ଅମୃତ ବେଳାରେ ନିଜର ଗୋଟିଏ ଟାଇଟେଲକୁ ସ୍ମୃତିରେ ଆଣ ଏବଂ ମନନ ଅର୍ଥାତ୍ ମନ୍ଥନ କରିଚାଲ, ତେବେ ସେହି ମନନ ଶକ୍ତି ଦ୍ୱାରା ବୁଦ୍ଧି ଶକ୍ତିଶାଳୀ ହେବ। ଶକ୍ତିଶାଳୀ ବୁଦ୍ଧି ଉପରେ ମାୟାର ପ୍ରହାର ହୋଇପାରିବ ନାହିଁ। ସେ କେବେ ବଶୀଭୂତ ହେବ ନାହିଁ, କାରଣ ମାୟା ସର୍ବପ୍ରଥମେ ବ୍ୟର୍ଥ ସଂକଳ୍ପ ରୂପୀ ବାଣୀ ଦ୍ୱାରା ଦିବ୍ୟ ବୁଦ୍ଧିକୁ ହିଁ ଦୁର୍ବଳ କରିଦିଏ। ଏହି ଦୁର୍ବଳତାରୁ ମୁକ୍ତ ହେବାର ସାଧନ ମନନ ଶକ୍ତି ଅଟେ।
ସ୍ଲୋଗାନ: ଆଜ୍ଞାକାରୀ ସନ୍ତାନମାନେ ହିଁ ଆଶୀର୍ବାଦର ପାତ୍ର ଅଟନ୍ତି। ଆଶୀର୍ବାଦର ପ୍ରଭାବ ହୃଦୟକୁ ସଦା ସନ୍ତୁଷ୍ଟ ରଖିଥାଏ। ଓମ୍ ଶାନ୍ତି। ସ୍ୱମାନ: ମୁଁ ରାଜଯୋଗୀ ଅଟେ। ଆଜିର ମୁରଲୀରୁ ଶିକ୍ଷା। ପ୍ରଥମ ନମ୍ବର, ସମ୍ପୂର୍ଣ୍ଣ ବିଜୟୀର ଲକ୍ଷଣ ହେଲା ତିନୋଟି ବିନ୍ଦୁ ଅର୍ଥାତ୍ ତ୍ରିସ୍ମୃତି ସ୍ୱରୂପ। ପ୍ରଥମଟି ନିଜର ସ୍ମୃତି, ଦ୍ୱିତୀୟରେ ବାବାଙ୍କର ସ୍ମୃତି ଏବଂ ତୃତୀୟରେ ଡ୍ରାମାର ଜ୍ଞାନର ସ୍ମୃତି। ଦ୍ୱିତୀୟ ନମ୍ବର, ସ୍ୱ ଅଭିମାନ ଚଢ଼ତି କଳାର ସାଧନ ଅଟେ। ଦେହ ଅଭିମାନ ଅଧୋପତନର ଆଧାର ଅଟେ। ତୃତୀୟ ନମ୍ବର, ସ୍ୱସ୍ଥିତି ବା ସ୍ୱଧର୍ମ ସଦା ସୁଖର ଅନୁଭବ କରାଇବ ଏବଂ ପ୍ରକୃତି ଧର୍ମ ଅର୍ଥାତ୍ ପରଧର୍ମ ବା ଦେହର ସ୍ମୃତି ଦୁଃଖର ଅନୁଭବ ନିଶ୍ଚିତ କରାଇବ। ଓମ୍ ଶାନ୍ତି।
ବାବା ହେ ବାବା, ତୁମେ କେଡ଼େ ସୁନ୍ଦର। ବାବା ହେ ବାବା, ତୁମେ କେଡ଼େ ସୁନ୍ଦର।
ବାବା ହେ ବାବା, ତୁମେ କେଡ଼େ ସୁନ୍ଦର। ବାବା କେଡ଼େ ନିଜର। ବାବା ହେ ବାବା, ତୁମେ କେଡ଼େ ସୁନ୍ଦର। ବାବା କେଡ଼େ ନିଜର। ତୁମ କଥା ମଧୁର, ତୁମ ସ୍ନେହ ଅମର। ତୁମ କଥା ମଧୁର, ତୁମ ସ୍ନେହ ଅମର। ବାବା ମୋର କେଡ଼େ ଉଦାର, କେତେ ଆପଣାର।
ବାବା ହେ ବାବା, ତୁମେ କେତେ ଆପଣାର। ବାବା ହେ ବାବା, ତୁମେ କେତେ ଆପଣାର।
ନିରାଶା ଜୀବନେ ଆଶା ଭରି ଦିଅ, ଦୁଃଖୀର ଆଖିରୁ ତୁମେ ଲୁହ ପୋଛି ଦିଅ। ନିରାଶା ଜୀବନେ ଆଶା ଭରି ଦିଅ, ଦୁଃଖୀର ଆଖିରୁ ତୁମେ ଲୁହ ପୋଛି ଦିଅ। ସ୍ନେହର ସାଗର ତୁମେ କୋଟି ହୃଦୟର, ସ୍ନେହର ସାଗର ତୁମେ କୋଟି ହୃଦୟର, ଦୟାର ସାଗର ତୁମେ ଦୁଃଖୀ ଜନର।
ବାବା ହେ ବାବା, ତୁମେ ଦୁଃଖୀ ଜନର। ବାବା ହେ ବାବା, ତୁମେ ଦୁଃଖୀ ଜନର।
ଫୁଟାଇଲ ଫୁଲ, ପଥର ଦେହରେ ତୁମେ ଫୁଟାଇଲ ଫୁଲ, ମରୁ ନଦୀରେ ଚାଲିଛି ବୋଇ ତ ମୋହର।
ବାବା ହେ ବାବା, ତୁମେ ଆମ ସଂସାର। ବାବା ହେ ବାବା, ତୁମେ ଆମ ସଂସାର।
ବାବା ହେ ବାବା, ତୁମେ କେଡ଼େ ସୁନ୍ଦର, ବାବା କେଡ଼େ ନିଜର। ବାବା ହେ ବାବା, ତୁମେ କେଡ଼େ ସୁନ୍ଦର, ବାବା କେଡ଼େ ନିଜର। ତୁମ କଥା ମଧୁର, ତୁମ ସ୍ନେହ ଅମର। ତୁମ କଥା ମଧୁର, ତୁମ ସ୍ନେହ ଅମର। ବାବା ମୋର।